28 ତାରିଖରେ ଘଟିଥିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସତ୍ୟମ ଡେଭଲପର ମାଲିକ ରମେଶ ବେହେରାଙ୍କୁ ନିର୍ମମ ହତ୍ୟା ମାମଲା ଉପରୁ ପର୍ଦ୍ଦା ଉଠାଇଛି ରେମୁଣା ଶିଳ୍ପାଞ୍ଚଳ ପୋଲିସ। ଜମି ବେପାର କରୁଥିବା ଟୁନା ଓରଫ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସହିତ ମୃତକ ରମେଶ ବେହେରାଙ୍କୁ ଗୋଟିଏ 2.27 ଏକର ଜମି କିଣିବାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। 6 ମାସ ପୂର୍ବରୁ ଏହି ହତ୍ୟାକାଣ୍ଡ ଯୋଜନା କରାଯାଇଥିଲା। ତେବେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ 3 ଜଣ ସୁପାରୀ କିଲରଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ରେମୁଣା ଶିଳ୍ପାଞ୍ଚଳ ପୋଲିସ। ତାଙ୍କଠାରୁ ଗୋଟିଏ ତେଲେଙ୍ଗା କଟୁରୀ ଓ ଗୋଟିଏ ଗୁପ୍ତି ଜବତ କରାଯାଇଛି। ଏହା ସହିତ ଗୋଟିଏ କ୍ରେଟା କାର୍, ଗୋଟିଏ ବୋଲେରୋ, ଗୋଟିଏ ଅଟୋ ରିକ୍ସା, 2ଟି ମୋଟରସାଇକେଲ ଓ ରକ୍ତ ଭିଜା 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ରେମୁଣା ଶିଳ୍ପାଞ୍ଚଳ ଥାନାରେ ବାଲେଶ୍ୱର ଏସ୍ପି ସୁଦାମ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଗୋଟେ ପଟେ ବର୍ଷାର ଅଭାବ, ଅନ୍ୟପଟେ କେନାଲ ପୋତି ହେବା ଯୋଗୁଁ ପାଣି ନ ଆସିବାରୁ ଶହ ଶହ ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଫଳରେ ଚଳିତ ବର୍ଷ କିଭଳି ଧାନ ଚାଷ ହେବ ଆଶା ଆଶଙ୍କାରେ ଚାଷୀ। ଦେଖିବା ସାଲେପୁର ପିକଳ ପଞ୍ଚାୟତ ସାଇଗଡ଼ାରୁ ଏ ରିପୋର୍ଟ। ଅଗଷ୍ଟ ସରି ସେପ୍ଟେମ୍ବର ହେଲା, ଚାଷ ଜମିରେ ମୁନ୍ଦେ ବି ପାଣି ନାହିଁ। କାଡ଼ା କେନାଲ କଥା ନ କହିଲେ ଭଲ। ଦେଖନ୍ତୁ କିଭଳି ଅବସ୍ଥାରେ କାଡ଼ା କେନାଲ ରହିଛି। ଚିନ୍ତାରେ କେଉଁଠି ପୋତି ହୋଇଗଲାଣି ତ କେଉଁଠି ଗଛ ଉଠି ଜଙ୍ଗଲ ସୃଷ୍ଟି ହୋଇଛି। ଫଳରେ ପାଣି ନ ଆସିବାରୁ ଶହ ଶହ ଚାଷୀ ଏବେ କିପରି ଚାଷ କରିବେ ଚିନ୍ତାରେ ସାଲେପୁର ସାଇଗଡ଼ା ଅଞ୍ଚଳର ଚାଷୀ। ଅଧିକାଂଶ ଚାଷୀ ଧାର କରଜ କରି ବିହନ କିଣି ଧାନ ରୋଇଥିବା ଫଳେ ତଳି ଏବେ ମରିଯିବାକୁ ବସିଲାଣି। ବ୍ଲକ ତହସିଲଠାରୁ ଆରମ୍ଭ କରି ପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ଫଳ ଶୂନ୍ୟ। ଯଦି ଏହାର କୌଣସି ପ୍ରତିକାର ବ୍ୟବସ୍ଥା କରା ନଯାଏ ତେବେ ଚାଷୀମାନେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ପାଣି ସମସ୍ୟା ତୁରନ୍ତ କିଭଳି ସମାଧାନ ହୋଇ ଜମିକୁ ପାଣି ଯିବ ବୋଲି କହିଛନ୍ତି ସାଲେପୁର ତହସିଲଦାର। ଚାଷ ଜମିକୁ ପାଣି ଆସିବାର ସବୁ ରାସ୍ତା ବନ୍ଦ ହେବା ଯୋଗୁଁ ଚଳିତ ବର୍ଷ ମରୁଡ଼ିର ପଦଧ୍ୱନି ଏବେଠାରୁ ଦେଖିବାକୁ ମିଳିଲାନି। ଯଦି ପ୍ରଶାସନ ସଜାଗ ନ ହୁଏ, ଆସନ୍ତା ଦିନରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଢମଣାହାଣ୍ଡି ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଆଜି ମଦ ବିକ୍ରିକୁ ବିରୋଧ କରି କୋଟପାଡ଼ ପୋଲିସ ଥାନା ଓ ଅବକାରୀ ଥାନାକୁ ଘେରାଉ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ, ଢମଣାହାଣ୍ଡି ଗ୍ରାମରେ ମଦ ବିକ୍ରିକୁ ବାରମ୍ବାର ବିରୋଧ କରି ଆସୁଥିଲେ ମଧ୍ୟ ଅବକାରୀ ବିଭାଗ ଦ୍ୱାରା କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ ମଦ ମାଫିଆମାନେ ବିନା ଡର ଭୟରେ ମଦ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯାହାଦ୍ୱାରା ଗ୍ରାମର ଅନେକ ନାବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ମଦ ପିଇ ମାତାଲ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ସହ ଘରର ମା, ଭଉଣୀ ଓ ସ୍ତ୍ରୀମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିବାକୁ ପଛାଉନାହାନ୍ତି। ରାଜ୍ୟ ସରକାର ବାରମ୍ବାର ମାକୁ ସମ୍ମାନର ନାରା ଦେଇ ଚାଲିଥିବା ବେଳେ ଖୋଦ୍ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନଙ୍କ ଗ୍ରାମରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ମହିଳାଙ୍କ କହିବା ଅନୁଯାୟୀ, ଆଗରୁ ମଧ୍ୟ ବହୁବାର ଗ୍ରାମରେ ମଦ ବନ୍ଦ କରିବା ପାଇଁ ମନ୍ତ୍ରୀଙ୍କ ସହ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯେଉଁଥିପାଇଁ ଗ୍ରାମର ମହିଳାମାନେ ଅତିଷ୍ଠ ହୋଇ ଦୀର୍ଘ 5 କିଲୋମିଟର ଚାଲି ଚାଲି ଆସି କୋଟପାଡ଼ ପୋଲିସ ଥାନା ଘେରାଉ କରିବା ସହ ଅବକାରୀ ଥାନାକୁ ମଧ୍ୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କରୋନା ଭଳି ମହାମାରୀ ସମୟରେ ପରିବାର ପ୍ରତିପୋଷଣ ପାଇଁ ପୁରୁଷମାନେ ସଂଘର୍ଷ ଚଳାଇଥିବା ବେଳେ ନାବାର୍ଡ ସହାୟତାରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡାର ତତ୍ତ୍ୱାବଧାନରେ ଗ୍ରାମୀଣ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବା ସବୁଠାରୁ ବଡ଼ କଥା। ଯୁବ ସମାଜସେବୀ ଈଶ୍ୱର ଆଚାର୍ଯ୍ୟଙ୍କ ନିଷ୍ଠାପର ଉଦ୍ୟମ ଫଳରେ ବିଭିନ୍ନ ଗ୍ରାମୀଣ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ଦେଖିବାକୁ ମିଳିଥିଲା। ଏ ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ଥିଲା ସେଡା ଭଳି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ବେଣୀପୁର ଅଞ୍ଚଳର ମହିଳାମାନେ ନାବାର୍ଡ ସହାୟତା ଓ ସେଡାର ସହଯୋଗ ସାଙ୍ଗକୁ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସମ୍ବଳ ଯୋଗାଡ଼ କରିବା ପରେ ପେପର ପ୍ଲେଟ୍, ଥାଳି, ଦନା ଓ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ବେଶ୍ ଦୁଇ ପଇସା ରୋଜଗାର କରିଆସୁଛନ୍ତି।
କ'ଣ ଆପଣଙ୍କ ନାଁ?
ନମିତା ସାହୁ।
କେଉଁ ଏରିଆ?
ବେଣୀପୁର।
ଆପଣ କ'ଣ ଅଛନ୍ତି?
ମୁଁ ବେଣୀପୁର ଜିପି ଫେଡେରେସନର ସେକ୍ରେଟାରୀ।
କେତେ ଜଣ ମେମ୍ବର ଅଛନ୍ତି?
ଆମ ସେ ଏଥିରେ 90 ଜଣ।
କ'ଣ ଆଜି?
ଆଜି ପେପର ପ୍ଲେଟ୍ର ପ୍ରଥମେ 2019 ମସିହା ଅଗଷ୍ଟ 23 ତାରିଖ ଦିନ ଆରମ୍ଭ ହୋଇଥିଲା। ନାବାର୍ଡ଼ ସହାୟତାରେ ସେଡ଼ାର ଆନୁକୂଲ୍ୟରେ ଆମେ 26ଟି ଗ୍ରୁପ୍ ଆମ ବେଣୀପୁର ପଞ୍ଚାୟତରୁ ନେଇଥିଲୁ। ଏଥିରେ 90 ଜଣ ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବାର ଆମର ଲକ୍ଷ୍ୟ ଥିଲା। ନାବାର୍ଡ଼ ସହାୟତାରେ ଆମେ ବ୍ୟାଙ୍କରୁ, ବ୍ୟାଙ୍କ ଅଫ୍ ବରୋଦାରୁ ଲୋନ୍ ପାଇ ଆମେ ମେସିନାରୀ କିଣି, ତାର କଞ୍ଚାମାଲ କିଣି ଗ୍ରାମାଞ୍ଚଳର ସମସ୍ତ ଘରେ ଘରେ ଯାହାର ସବୁ ଆବଶ୍ୟକତା ତାଙ୍କୁ ଆମେ ଯୋଗେଇଛୁ। ଆଉ ନିକଟସ୍ଥ ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା ଆଉ ଚଣ୍ଡିଖୋଲ ଆଉ ସେଡ଼ା ଆନୁକୂଲ୍ୟରେ ତାଙ୍କ କଟକକୁ କିଛି ବି ଆମେ ଜିନିଷ ତିଆରି କରି ବିକ୍ରି କରୁଛୁ।
କେତେ ପଇସା ବଢ଼ିଛି, ଆପଣଙ୍କ ଇନକମ୍ କେତେ ବଢ଼ିଛି?
ଆଜ୍ଞା, କୋଭିଡ଼ ସମୟରେ ଆମର ଏଇଟା ମିଳିଥିଲା। ହଠାତ୍ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ଆମେ 26ଟି ପଞ୍ଚାୟତ, ଆମେ ଡେରାବିଶ ବ୍ଲକର 26ଟି ପଞ୍ଚାୟତକୁ ଆମର କୋଭିଡ଼ ଏଥିରେ ରୋଷେଇ ହେଉଥିଲା, ଆମେ ସେଠାରେ ଦେଉଥିଲୁ। ଏବେ ସବୁ ଯେହେତୁ କୋଭିଡ଼ ମହାମାରୀ ସାରା ଦେଶରେ ଆତଙ୍କ ରାଜ କରୁଛି, ଆଉ ହୋଟେଲ ମାନଙ୍କରେ ଇଏ କରାଯାଉ ନାହିଁ, ତ ଟ୍ରେ ବ୍ୟବହାର କରାଯାଉନି, ଆମେ ଏଇ ଜିନିଷକୁ ନେଇକି ଦେଉଛୁ।
ଆପଣଙ୍କ ନାଁ? କେଉଁ ପଞ୍ଚାୟତ? କ'ଣ ଆପଣ ଅଛନ୍ତି? କ'ଣ କହିବେ, ଆଜି ମହିଳାମାନଙ୍କୁ ଧରିକି କେଉଁ SH ଗ୍ରୁପରେ ଅଛନ୍ତି? କ'ଣ କହିବେ, ଏଠି ଯେଉଁ ଆପଣ ଏତେ ମହିଳାମାନଙ୍କୁ ଧରିକି ଇଏ କରୁଛନ୍ତି, କ'ଣ କହିବେ?
ମହିଳାମାନଙ୍କୁ ଧରିକି ଆମର ପେପର ପ୍ଲେଟ୍ ଦ୍ୱାରା ଯେଉଁକି ହେଉଛି, ଆମର କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ବସିଥିଲେ ଆଉ ମହିଳାମାନଙ୍କୁ କିଛି ଜମା କରିକି ସମସ୍ତଙ୍କୁ 90 ଜଣଙ୍କୁ ନେଇକି ପେପର ପ୍ଲେଟ୍ କାମ ଆରମ୍ଭ କରିଛୁ। ସେଥିରୁ କିଛି ଉନ୍ନତି ହେଉଛି ସମସ୍ତେ।
କେତେ ଲୋକ ରୋଜଗାରର ସୁବିଧା ପାଇପାରୁଛନ୍ତି?
90 ଜଣ।
ଆପଣଙ୍କୁ କେଉଁ ସଂସ୍ଥା ଲୋନ୍ ଦେଇଥିଲା?
ନାବାର୍ଡ଼।
ନାବାର୍ଡ଼ କେତେ ଟଙ୍କା ଫାଷ୍ଟ ଦେଇଥିଲା?
କ'ଣ ନା?
ମୋ ନାଁ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ। ଆଉ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡା, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ୍, ମୁଁ ସାଧାରଣ ସମ୍ପାଦକ ଅଛି। ଆଉ ଏଠି ନାବାର୍ଡ଼ ସଂସ୍ଥା ମାଧ୍ୟମରେ ଆମେ ଗୋଟେ ପେପର ପ୍ଲେଟ୍ ମେକିଂ କାମ ଆରମ୍ଭ କରିଥିଲୁ। ଏଠି 90 ଜଣ ମହିଳାଙ୍କୁ ନେଇକରି ଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ବର୍ଷକ ପ୍ରୋଗ୍ରାମ, କିନ୍ତୁ ଆମେ ଯେଉଁ ପେଣ୍ଡାମିକ୍ କୋଭିଡ଼ ଆସିଲା, ସେଥିପାଇଁ ଆମର ଟିକେ ଡେରି ହେଲା ଏବଂ ଏଠି ଫ୍ଲଡ଼୍ ବି ହେଇଥିଲା ଅଗଷ୍ଟ ମାସରେ। କିନ୍ତୁ ତାପରେ ଆମେ ଏଠୁ ମାଆମାନେ ପେପର ପ୍ଲେଟ୍ ତିଆରି କରି କଞ୍ଚାମାଲ ଆମେ କଟକରୁ ଆଣୁଛୁ ଏବଂ ଯେଉଁ ପ୍ରଡ଼କ୍ସନ୍ କରୁଛୁ ତାକୁ ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, କଟକ, କେନ୍ଦ୍ରାପଡ଼ା ମାର୍କେଟରେ ସପ୍ଲାଏ କରୁଛୁ। ଆମେ ବି ମାର୍କେଟିଂ ଏଜେନ୍ସି ସହିତ ଟାଇ ଅପ୍ କରିଛୁ ଏବଂ ଯେଉଁମାନେ କି ଆମର ଏଠୁ ଷ୍ଟକ୍ କଞ୍ଚାମାଲ ଆସୁଛି ଏବଂ ଷ୍ଟକ୍ ନେଇକି ଯାଉଛନ୍ତି। ପାଖାପାଖି ଏଠି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 40ରୁ 50 ଜଣ ମହିଳା ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଏବଂ ଏଟାକୁ ଆମକୁ ଖୁସି ଲାଗୁଛି। ଏ ଜାଗାରେ ଯେତେବେଳେ କୋଭିଡ଼ ସମୟରେ ପଇସା ଇନକମ୍ କରିବା କଷ୍ଟ ହେଉଥିଲା ଲୋକମାନଙ୍କୁ, ସେତେବେଳେ ଏମାନେ ମାସକୁ ଜଣେ ପିଛା 3-4 ହଜାର ଟଙ୍କା ଇନକମ୍ କରିଛନ୍ତି ଏବଂ ସେଇଟା ଆମର ଆଶା ଆହୁରି ଆମେ ବଢ଼େଇବୁ। ଏବଂ ନାବାର୍ଡ଼କୁ ଆମେ, ନାବାର୍ଡ଼ ସଂସ୍ଥା ଧନ୍ୟବାଦ, ନାବାର୍ଡ଼ ସଂସ୍ଥା ଆମ ପାଖେ ପାଖେ ସାହାଯ୍ୟ ଆମକୁ କରିଛି। ସେଥିପାଇଁ ଆମେ ଏ ଅଞ୍ଚଳ ତରଫରୁ ମୋର କୃତଜ୍ଞତା ନାବାର୍ଡ଼ ତରଫ ସଂସ୍ଥାକୁ ଏବଂ ଅନ୍ୟମାନେ ମାନଙ୍କୁ।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ?
ଆଚ୍ଛା, ବାର୍ତ୍ତା ଦେଉଛୁ ଆମେ କ'ଣ, ଏଥିରେ ଆମେ ସ୍ୱାବଲମ୍ବୀ ହେଇଛୁ ଏବଂ ଘରେ ବସିକରି ଆମେ କିଛି ଇନକମ୍ କରିଛୁ ଏବଂ କିଛି ଆମେ କରିପାରିଲେ ଆମର ପେଟ ଅପୋସା ରହିବନି, ଆମେ କିଛି ପଇସା ଇନକମ୍ କରିପାରିବା। ଏଇ ବାର୍ତ୍ତା ମୁଁ ମାଆମାନଙ୍କୁ ଦେଉଛି। ଯେକୌଣସି କାମ ହେଉ, ତାକୁ ଯଦି ଭଲ ଭାବରେ ଲାଗିକି ଆମେ କାମ କରିବା, ସେ କାମରେ ନିଶ୍ଚୟ ଆମେ ଫଳ ପାଇବା।
ଏହି ମହିଳାମାନେ କରୋନା ସମୟରେ ଘରେ ନ ବସି ଏକ ଲଘୁ ଉଦ୍ୟୋଗ ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଥିବାରୁ ସେମାନେ ଅନ୍ୟମାନଙ୍କୁ ଅନୁରୂପ ଭାବେ ରୋଜଗାରର ରାସ୍ତା ଦେଖାଇ ପାରିଥିବା କୁହାଯାଇଛି, ଯେଉଁଥିରୁ ପ୍ରତ୍ୟେକ ମହିଳା ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏହି ପ୍ରକଳ୍ପ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଋଣ ଯୋଗାଇ ଦେଇଥିଲା। ସେଥିରୁ 1,35,000 ଟଙ୍କା ଦେଇ ଦୁଇଟି ମେସିନ୍ ବସାଇଥିଲେ। ଆଜି ଏହି ଉଦ୍ୟୋଗ ପକ୍ଷରୁ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡିଡିଏମ୍ ନାବାର୍ଡ କେନ୍ଦ୍ରାପଡ଼ା ଅଶୋକ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଏଲଡିଏମ୍ ନାବାର୍ଡ କେନ୍ଦ୍ରାପଡ଼ା ଏମ୍.କେ. ମିତ୍ର, ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦା ଶାଖା ପରିଚାଳକ କେନ୍ଦ୍ରାପଡ଼ା ବିଧାନ ସାହୁ, ସେଡାର ସମ୍ପାଦକ ଈଶ୍ୱର ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଏ ଗ୍ରାମୀଣ ମହିଳାମାନଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ବେଶ୍ ପ୍ରଶଂସା କରିଥିଲେ। ଜୀବିକା ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗ୍ରାମୀଣ ମହିଳାମାନଙ୍କ ପରିବାର ଆତ୍ମନିର୍ଭରଶୀଳ ହୋଇପାରୁଛି ସେ କଥା ନୁହେଁ, ବରଂ ସମାଜର ବୃହତ୍ତର ଅଭିବୃଦ୍ଧିରେ ଏମାନଙ୍କ ଭାଗିଦାରୀ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ବସ୍ତିରୁ ବିପୁଳ ପରିମାଣର ଦାମୀ ସିଗାରେଟ୍ ଓ ଗଞ୍ଜେଇ ସହ ଟୁନା ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ତଥା ପିପିଲିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ମହାରଥୀ ତାଙ୍କର ଏକମାତ୍ର କନ୍ୟା ସନ୍ତାନ ଅନ୍ବିକାର ପ୍ରଥମ ଜନ୍ମ ବାର୍ଷିକ ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ବେସାହାରା ପିଲାମାନଙ୍କ ମଧ୍ୟରେ ପାଳନ କରି ନିଜର ମହାନତାର ପରିଚୟ ଦେଇଛନ୍ତି। ଆଜିର ଏହି ଚାକଚକ୍ୟ ଭରା ଦୁନିଆରେ ସମସ୍ତେ ପ୍ରୋଫାଇଲ ମେଣ୍ଟେନ୍ କରି ନିଜ ନିଜର ପିଲାମାନଙ୍କର ଜନ୍ମଦିନ ବଡ଼ ବଡ଼ ହୋଟେଲ ଓ ରିସୋର୍ଟରେ ହାଇ ପ୍ରୋଫାଇଲ ଲୋକଙ୍କ ମଧ୍ୟରେ ପାଳନ କରି ନିଜର ବଡ଼ପଣକୁ ଅନେକ ଦେଖାଇ ହେଉଥିବା ବେଳେ ଆଜିର ଏହି ଶ୍ରୀଯୁକ୍ତ ରୁଦ୍ର ମହାରଥୀ ଓ ପତ୍ନୀ ଜାଗୃତି ପଣ୍ଡା ତାଙ୍କର ଏକମାତ୍ର କନ୍ୟାର ଜନ୍ମଦିନ ରାମକୃଷ୍ଣ ବାଳାଶ୍ରମର ଏହି ବେସାହାରା ପିଲାମାନଙ୍କ ଭିତରେ ପାଳନ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ବେସାହାରା ପିଲାମାନଙ୍କ ମନରେ ଖୁସି ଖେଳାଇ ସେ ଜଣେ ପ୍ରକୃତ ସମାଜସେବକର ପରିଚୟ ଦେଇଛନ୍ତି। ଚାହିଁଥିଲେ ସେ ନିଜ ଏକମାତ୍ର ପିଲାର ଜନ୍ମଦିନ କେଉଁ ବଡ଼ ହୋଟେଲରେ ହାଇ ପ୍ରୋଫାଇଲ ଲୋକଙ୍କ ମଧ୍ୟରେ ପାଳନ କରିଥାନ୍ତେ, ହେଲେ ସେ ତାହା ନକରି ପ୍ରକୃତ ଆବଶ୍ୟକ ଥିବା ପିଲାଙ୍କ ମନର କଥା ସେ ବୁଝିପାରି ସୁଦୂର ପିପିଲିରୁ ଦମ୍ପତି ଆସି ରସୁଲଗଡ଼ର ବାଳାଶ୍ରମରେ ତାଙ୍କର କନ୍ୟା ସନ୍ତାନର ଜନ୍ମଦିନ ପାଳନ କରି ସମସ୍ତଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପିଲାମାନଙ୍କୁ ସୁନ୍ଦର ବ୍ୟବହାର ଓ ଆନ୍ତରିକ ସ୍ନେହ ଦେଇ କିଛି ସମୟ ପାଇଁ ପିଲାଙ୍କ ମନ କିଣି ନେଇଥିଲେ। ନିଜେ ହାତରେ ପିଲାମାନଙ୍କୁ ଖାଇବାକୁ ବାଢ଼ି ଦେବା ସହ ପତ୍ନୀ ଜାଗୃତି ଛୋଟ ଛୋଟ ପିଲାଙ୍କୁ ନିଜେ ଖୁଆଇ ଦେଇଥିଲେ। ପିଲାମାନଙ୍କୁ ଚିକେନ ବିରିୟାନୀ ଖାଇବାକୁ ଦେବା ସହ ଭବିଷ୍ୟତରେ ପିଲାମାନଙ୍କର ସମସ୍ତ ସୁବିଧା ଅସୁବିଧାରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ରୁଦ୍ରପ୍ରତାପ ମହାରଥୀ। ମୁଁ ଆଉ ମୋ ୱାଇଫ୍ ଜାଗୃତି ପଣ୍ଡା ଏବଂ ମୋ ଝିଅର ଆଜି ଜନ୍ମଦିନ, ଅନ୍ବିକାଙ୍କର ଜନ୍ମଦିନ ଆଜି। ଏବଂ ଯେହେତୁ ସିଏ ଲକଡାଉନରେ ଜନ୍ମ ହୋଇଛନ୍ତି ଏବଂ ତାଙ୍କର ଏଇ ବର୍ଷଟି ପୁରା ଲକଡାଉନରେ ହିଁ ଚାଲିଗଲା, ସିଏ ଲୋକମାନଙ୍କ ସହିତ ମିଶିନାହାନ୍ତି କି ଛୁଆମାନଙ୍କ ସହିତ ମିଶିନାହାନ୍ତି, ସେ ଯୋଗୁଁ ଆମେ ଚାହୁଁଥିଲୁ କି ଆଜି ରାମକୃଷ୍ଣ ବାଳାଶ୍ରମକୁ ଆମେ ଆସିଛୁ ଏବଂ ନିଶ୍ଚିତ ରୂପେ ବହୁତ ଜିନିଷ ଛୁଆମାନଙ୍କ ସହିତ ମିଶିକି ତାକୁ ବହୁତ ଭଲ ଲାଗୁଛି। ଏବଂ ଆପଣ ଦେଖୁଥିଲେ ସେ ଛୁଆମାନଙ୍କ ସହିତ ମିଶିକି ବହୁତ ନିଜ ଭଳିଆ ତାକୁ ଲାଗୁଥିଲା। ବହୁତ ଦିନ ପରେ ତାକୁ ଏତେ ଛୁଆମାନଙ୍କୁ ଦେଖିବା ପାଇଁ ମିଳୁଛି। ତ କେତେବେଳେ ବି ଆଜି ବର୍ଷେ ହେଇଗଲାଣି ତାକୁ କେବେ ଛୁଆମାନଙ୍କ ସହିତ ଏତେ ଗ୍ୟାଦରିଂରେ ଦେଖିନି କି ଏତେ ପିଲାଙ୍କୁ ଦେଖିନି। ତ ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ସୌଭାଗ୍ୟ କଥା କି ଆମକୁ ଆପଣଙ୍କ ଆଶ୍ରମକୁ ଆସିକି ଭେଟିବା ପାଇଁ ମିଳିଲା ଏବଂ ପିଲାମାନଙ୍କ ସହିତ ଭେଟିବା ପାଇଁ ମିଳିଲା। ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏତେ ଖୁବ୍ ସୁନ୍ଦର ସହିତ ଏଇ ପିଲାମାନଙ୍କୁ କେମିତି ସୁସ୍ଥ ଖାଦ୍ୟ ଖାଇବେ, ସୁସ୍ଥ ରହିବେ ଏବଂ ପାଠ ପଢ଼ିକି ଆଗକୁ ଯିବେ, ଯେଉଁଟା ମ୍ୟାଡ଼ାମ୍ ବି କହୁଥିଲେ। ବହୁତ ପିଲା ଆମର ସ୍ପୋର୍ଟସରେ ଯାଇଛନ୍ତି, ବହୁତ ପିଲା ଏବେ +3 ପଢ଼ୁଛନ୍ତି, ବହୁତ ପିଲା ଆଗାମୀ ଦିନରେ ଚାକିରି ବି କରିଛନ୍ତି ଏବଂ ଆହୁରି ବି କରିବେ। ତାକୁ ଆପଣ ସାର୍ ବି ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି। ନିଶ୍ଚିତ ରୂପେ ମୁଁ ଆଶା କରିବି ଆଗାମୀ ଦିନରେ ବି ଯାହା ସୁବିଧା ଅସୁବିଧା ରହିବ, ମୁଁ ବି ମୋ ଜରିଆରେ ବି ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ନମସ୍କାର, ଆଜି ମୋ ଝିଅ ଆନ୍ବିକାର ଜନ୍ମଦିନ। ଆମେ ଆସିଛୁ ଆପଣଙ୍କ ରାମକୃଷ୍ଣ ବାଳାଶ୍ରମକୁ ଆଉ ଛୋଟ ଛୋଟ ପିଲାମାନଙ୍କ ସହିତ ମୁଁ ମୋ ଝିଅର ଜନ୍ମଦିନ ସେଲିବ୍ରେଟ୍ କରିବାକୁ ଚାହୁଁଥିଲି, ସୋ that ଜାଣିବ ସିଏ କି ସବୁ ଛୋଟ ଛୋଟ ଛୁଆମାନଙ୍କୁ ସହିତ ବି ଏତେ ପିଲାମାନଙ୍କ ସହିତ ଲକଡାଉନ୍ ଯେହେତୁ ଥିଲା, ସିଏ ବସିକି ମିଶି ନଥିଲା, ତ ସିଏ ଏଇଠି ଆସିକି କିଛି ମେମୋରେବଲ୍ ରହିବ କି ଜାଣିବ କି ମୁଁ ମୋ ଲାଇଫ୍ରେ କାହା ସହିତ ଡିସ୍କ୍ରିମିନେସନ୍ କରିବିନି, ସବୁ ପିଲାମାନଙ୍କ ସହିତ ମିଶିବି, ସମସ୍ତଙ୍କ ସହିତ ତାର ସେମିତି ସେଲିବ୍ରେସନ୍ ଲାଇଫ୍ ଲଙ୍ଗ୍ ସେମିତି ଷ୍ଟାର୍ଟ କରିବା ଉଚିତ।
ତ ଆଜି ଯେଉଁ ଏ ହାଇ ପ୍ରୋଫାଇଲ୍ ଯୁଗରେ ଆପଣ ତ ନିଶ୍ଚିତ ଭାବରେ ନୋ ଡାଉଟ୍ ଆପଣ ହାଇ ପ୍ରୋଫାଇଲ୍ରେ ଅଛନ୍ତି। ତ ସମସ୍ତେ ଯେତେବେଳେ ଚିନ୍ତା କରୁଛନ୍ତି ଯେ ଆମେ ଆମର ପିଲାର ଜନ୍ମଦିନ ଗୋଟେ ପ୍ରୋଫାଇଲ୍ ମେଣ୍ଟେନ୍ କରିବୁ, କୌଣସି ହୋଟେଲ କିମ୍ବା ବଡ଼ ବଡ଼ କ'ଣ ଜାଗାରେ ଆମେ ପାଳନ କରିବୁ, ତ।
ଆପଣ କାହିଁକି ଚିନ୍ତା କଲେ ଯେ ଏ ବାଳାଶ୍ରମରେ ଆସିକି ପାଳନ କରିବା ପାଇଁ?
ନା, ମୋର ଦେଖନ୍ତୁ, ମୋ ଝିଅର ଏଥର ହେଉଛି ପ୍ରଥମ ଜନ୍ମଦିନ। ମୁଁ ଚାହୁଁଥିଲି ତାର କିଛି ଶୁଭ ଇଏରେ ଆରମ୍ଭ ହଉ, କିଛି ମାନେ ସେ ଜାଣୁ କି କେମିତି ଲୋକଙ୍କ ସହିତ ମିଶିକି, ନିଜର ପରିବେଶ ସହିତ ମିଶିକି, କେଉଁ ବି ଇଏରେ ଥାଉ, କାହା ସହିତ, ସମସ୍ତଙ୍କ ସହିତ ଭଲ ଭାବରେ ମିଶିକି ତା ଜନ୍ମଦିନ କିମ୍ବା ଭଲ ଦିନ ସେ ପାଳନ କରିବା ପାଇଁ ମୁଁ ଚାହୁଁଥିଲି। ଆଉ ସେଇଟା ସେ ବଡ଼ ହେଲେ ଯେମିତି ଦେଖିବ, ସେଇଟା ଶିଖିକି ତା ଭିତରେ ରଖିବ ଆଉ ନିଜେ ବି ସେମିତି ବଡ଼ ହେଲେ ସେଲିବ୍ରେଟ୍ କରିବ। ସେଥିପାଇଁ ଆମେ ଆଜି ଆସିଲୁ ଏଠି। ଛୋଟ ଛୋଟ ଛୁଆମାନଙ୍କ ସହିତ ମିଶିକି ତାଙ୍କ ସହିତ ତାର ବର୍ଥଡେ ସେଲିବ୍ରେଟ୍ କରିକି ଆମକୁ ବହୁତ ଭଲ ଲାଗିଲା।
କେମିତି ଲାଗିଲା ଆଜି ଆପଣଙ୍କର ରାମକୃଷ୍ଣ ବାଳାଶ୍ରମକୁ ଆସିଛନ୍ତି, ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି?
ଦେଖୁଛୁ ଆମେ ଛୋଟ ଛୋଟ କୁନି କୁନି ଏଡ଼େ ଛୋଟ ପିଲାଙ୍କୁ ଆପଣ ଏତେ ବଢ଼ିଆ ସେ ମ୍ୟାନେଜ୍ କରିକି ରଖିଛନ୍ତି। ତାଙ୍କ ଖାଇବା ପିଇବାଠୁ ନେଇକି ଏତେ ଇଏରେ ଆପଣ କେହି କାହାର ଦେହ ଭଲ ନାହିଁ ତ କେମିତି ଖାଇବେନି କି କ'ଣ, ସେଇ ସବୁ ଇଏରେ ଆମକୁ ବହୁତ ଭଲ ଲାଗିଲା ସେଇଟା। ଆପଣ ଏତେ କନସର୍ନ ଅଛନ୍ତି ଆଉ that should ବି। ଏତେ ଛୋଟ ଛୋଟ ଛୁଆ, ମୋ ଝିଅଠୁ 2 ବର୍ଷ ବଡ଼ କି 3 ବର୍ଷ ବଡ଼ ବି ଛୁଆ, 4-5 ବର୍ଷ ବଡ଼ ଛୁଆ ଇଏ ଏଜ୍ର ବି ଛୁଆମାନଙ୍କୁ ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଆପଣଙ୍କ ପରିବେଶ ବି ମୋତେ ବହୁତ ଭଲ ଲାଗିଛି।
ଧନ୍ୟବାଦ।
ପରିଶେଷରେ ଆଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ କନ୍ୟା ଅନାବିକାର ଦୀର୍ଘ ଜୀବନ କାମ କରି ଆଶ୍ରମ ପ୍ରତି ସହାନୁଭୂତି ପ୍ରଦାନ କରିଥିବାରୁ ମହାରଥୀ ଦମ୍ପତିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶ୍ରୀଯୁକ୍ତ ରୁଦ୍ର ମହାରଥୀଙ୍କର ଏହି ସମାଜସେବା ମନୋଭାବ ପାଇଁ ଭଗବାନ ତାଙ୍କୁ ଉଚ୍ଚ ଆସନ ପ୍ରଦାନ କରନ୍ତୁ ବୋଲି ବାଳାଶ୍ରମର ସମସ୍ତ ଅନ୍ତେବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଜଳେଶ୍ୱର ଥାନା ସରିଷା ଗ୍ରାମର ମହିଳା ଫ୍ୟାନ୍ ସୁଇଚ୍ ଦେଉଥିଲା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ। ମୃତକ ଜଣକ ହେଲେ ସସ୍ମିତା ଗିରି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ପତିଆ ପଞ୍ଚାୟତ ସରିଷା ଗ୍ରାମରେ। ଗ୍ରାମର ତପନ ଗିରିଙ୍କର ସ୍ତ୍ରୀ ସସ୍ମିତା ଗିରି, ବୟସ 30 ହେବ। ଆଜି ସକାଳେ 10ଟା ସମୟରେ ଗାଧୋଇ ଆସି ଓଦା ହାତରେ ଫ୍ୟାନ୍ ସୁଇଚ୍ ଦେଉଥିବା ସମୟରେ ବିଦ୍ୟୁତ ଆଘାତ ପାଇଥିଲା। ଏହା ଦେଖି ତାଙ୍କର 6 ବର୍ଷ ଝିଅ ମାଆକୁ ଉଦ୍ଧାର କରିବାକୁ ଆସିଥିବା ବେଳେ ସେ ମଧ୍ୟ ବିଦ୍ୟୁତ ଆଘାତ ପାଇଁ ଦୂରକୁ ଛିଟିକି ପଡ଼ିଥିଲା। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଜାଣିପାରି ଦୌଡ଼ି ଆସି ସସ୍ମିତାକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ,